ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନାରେ କହିଛନ୍ତି ଯେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନ କରାଯିବା ଦରକାର ଓ ଏଥିପାଇଁ ଭାରତ ସବୁମନ୍ତେ ସହଯୋଗ କରିବାକୁ ପ୍ରସ୍ତୁତ। ମୋଦି ଷୋଡ଼ଶ ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ରୁଷିଆର କଜାନ ସହରରେ ପହଞ୍ଚିବାର କିଛି ଘଣ୍ଟା ପରେ ପୁଟିନଙ୍କ ସହ ଦ୍ୱିପକ୍ଷୀୟ ଆଲୋଚନା କରିଛନ୍ତି। 3 ମାସରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ଦ୍ୱିତୀୟ ରୁଷିଆ ଗସ୍ତ। ପ୍ରଧାନମନ୍ତ୍ରୀ ଟେଲିଭିଜନରେ ପ୍ରସାରିତ ତାଙ୍କ ପ୍ରାରମ୍ଭିକ ଟିପ୍ପଣୀରେ ପୁଟିନଙ୍କୁ କହିଛନ୍ତି ଯେ ଭାରତ କ୍ଷେତ୍ରରେ ଶାନ୍ତି ଏବଂ ସ୍ଥିରତା ଶୀଘ୍ର ସ୍ଥାପିତ ହେଉ ତାହାକୁ ପୂର୍ଣ୍ଣ ସମର୍ଥନ କରୁଛି। ମୋଦି ଏହା ମଧ୍ୟ କହିଛନ୍ତି ଯେ ଗତ 3 ମାସରେ ରୁଷିଆକୁ ତାଙ୍କର ଦ୍ୱିତୀୟ ଗସ୍ତ କାର୍ଯ୍ୟକ୍ରମ ଦୁଇ ଦେଶଙ୍କ ଘନିଷ୍ଠ ସମନ୍ୱୟ ଓ ଗଭୀରତାକୁ ବିଶ୍ୱାସ ଦର୍ଶାଏ। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଜାରି ସଂଘର୍ଷ ପ୍ରସଙ୍ଗରେ ଲଗାତାର ସମ୍ପର୍କରେ ରହିଛୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।